ସେ ନେ ତୋ 50 ନେ, ତୋ 50 ନେ।
କରିଦେଲା, ଇଏ କରିଦେଲାନି। ମୁଁ କାଇଁ 50 ନେବି?
ମତେ ଦେଇଛୁ ତୁ? ମୋ ହାତକୁ ଦେଇଛୁ?
ତୁ
ମୋ ହାତକୁ ଦେଇଛୁ?
ତୁ ହାତକୁ ଦେଲି, ପାଟୁଆରୁ ତୋର ନେଲ। ମୁଁ କାଇଁ ନେବି?
ହଜାର ହଜାର ମୋ ହାତକୁ ଦେଇଛୁ, ପାଟୁଆ କାହାକୁ ଦେଲୁ ତୁ? ମତେ କହୁଛୁ ଫେରେ ଓଲଟା କଥା ମତେ କହୁଛୁ।
ପାଇକିନା, ପାଇକିନା, ସମସ୍ତେ ପାଇକିନା, ପାଇକିନା, ପାଇକିନା।
ନିର୍ବାଚନ ପାଖେଇ ଆସୁଛି, ନେତା ମନ୍ତ୍ରୀଙ୍କ ମଧ୍ୟ ଏବେ ଭୋଟ ଭିକ୍ଷାରେ ଘର ଘର ବୁଲି ଆରମ୍ଭ କରିସାରିଲେଣି। କିନ୍ତୁ ବାସ୍ତବ ଚିତ୍ର ଅଣଦେଖା କରି ଏଠୁ ଖସି ପଳାଉଛନ୍ତି। କିନ୍ତୁ କେବଳ ଭୋଟ ହାତେଇବା ପାଇଁ ତାଙ୍କର ରହିଛି ନେତା ମନ୍ତ୍ରୀଙ୍କ ଚକ୍ରାନ୍ତ। ଏବଂ ଆମେ ବାସ୍ତବ ଚିତ୍ର ସରକାରଙ୍କୁ ଏଠି ଦେଖାଇବାକୁ ଚାହିଁବୁ, ଯେଉଁଭଳି ଆପଣଙ୍କର ଆଖି ଝଲକିବ ଏବଂ ପାଦ ତଳୁ ମାଟି ଖସିଲା ଭଳି ଦୃଶ୍ୟ ଅଛି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିବା ସହିତ ପ୍ରତିଶ୍ରୁତି ରଖୁନାହାନ୍ତି ନେତା ମନ୍ତ୍ରୀ। ଜିଲ୍ଲା ପରିଷଦ ହେଉ, ୱାର୍ଡ଼ ମେମ୍ବର ହେଉ କିମ୍ବା ସରପଞ୍ଚ, ସମିତି ସଭ୍ୟ କିମ୍ବା ସ୍ଥାନୀୟ ବିଧାୟକ ନେଇ ମଧ୍ୟ ରାଜ୍ୟ ସରକାର ହୁଅନ୍ତୁ। ମୁଁ ଦେଖେଇବି ମୋ କ୍ୟାମେରାମ୍ୟାନ୍ ସହଯୋଗୀ, ଦେଖନ୍ତୁ କିଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛନ୍ତି ଏ ଘରେ। ନା କେବଳ ରାସନ କାର୍ଡ଼ ବ୍ୟତୀତ ଏବଂ ଭତ୍ତା ବ୍ୟତୀତ ଆଉ କୌଣସି କିଛି ନାହିଁ। ନା ଘରେ ଖଣ୍ଡ ଅଛି, ନା କୌଣସି ଲାଟ୍ରିନ୍ ଏବଂ କୌଣସି ପାଇଖାନା ଅଛି, କିଛି ନାହିଁ। କିନ୍ତୁ ଏକ ବୁଢ଼ୀ ମାଆକୁ ଧରି ଏଠି ବାସ୍ତବ ବୁଢ଼ୀ ମାଆକୁ ଧରି ଏଠି ଜୀବନ ବିତାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଯେଉଁଭଳି ଆସନ୍ତୁ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ମରଣ ସହିତ ସଂଘର୍ଷ କରୁଥିବା ଜଣେ ବିଧବା ମହିଳା ଏବଂ ତାଙ୍କ ମାଆକୁ ଧରି କିଭଳି ଦେଖନ୍ତୁ କିଭଳି ଭାବରେ
ଟିକେ ଦଉନାହାନ୍ତି, ଝାଡ଼ା ବସିବାକୁ ଟିକେ ଘରକୁ କି
ଖରା ବର୍ଷା ଶୀତ କାକରରେ କିଭଳି ପଡ଼ି ରହିଛି। ନା ଖଣ୍ଡେ କପଡ଼ା ଅଛି ପିନ୍ଧିବା ପାଇଁ, ନା ଖଣ୍ଡେ ଖାଇବା ଅଛି। କେବଳ ରାସନ କାର୍ଡ଼ ବ୍ୟତୀତ ଏବଂ ଭତ୍ତା ବ୍ୟତୀତ ଆଉ କୌଣସି ନାହିଁ। ସରକାରଙ୍କର ଏଇଭଳି। ଆସନ୍ତୁ ବୁଝିବା, ଆମର ସିଧାସଳଖ ଭାବେ କଥା ହେବା କ'ଣ ରହିଛି। ନା, ଆପଣଙ୍କ ନାଁ କ'ଣ?
ସୁଷମା ସାହୁ।
କୋଉ ଗାଁ?
ଆମ ଭବାନୀପୁର ମୌଜା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଆମର ଘର ଦ୍ୱାର କିଛି କରୁନାହାନ୍ତି, ପାଇକିନା ବି ସମସ୍ତଙ୍କୁ ପଚାରି ନେଲେ ମୋ ପାଇକିନା ଦଉନାହାନ୍ତି, ନା ମୋ ଇନ୍ଦିରା ଆବାସ ଦଉନାହାନ୍ତି। ମୋ ଅନ୍ଧୁଣୀ ମାକୁ ଧରିକି ମୁଁ ଗୁଣ୍ଡଟେ ଦୁଃଖ କରୁଛି, ଆଣି ତା ପାଟି ଦଉଛି। ଚାଉଳ 5 କିଲୋ ମିଳୁଛି, ତାର ଭତ୍ତାଟା ଖାଲି ମିଳୁଛି 700, ଆଉ କିଛି ନାହିଁ ଆମର।
ଆଚ୍ଛା, କେମିତି ଏତେ କେତେ ବର୍ଷ ହେଲାଣି?
ଦୁଃଖ କରିକି ଏମିତି 100 ବର୍ଷ ହେଲାଣି ବୁଢ଼ୀ, 70 ବର୍ଷ ହେଲାଣି ବୁଢ଼ୀ ପଡ଼ିଛି। ମୋର ତ କିଛି ନାହିଁ, ଖାଲି ଭତ୍ତାଟା 500 ଟଙ୍କା ମିଳୁଛି।
ଆଚ୍ଛା, ଏ ବିଷୟରେ କାହାକୁ କାହାକୁ ଜଣାଇଛନ୍ତି?
ଯାହାକୁ ନେତାମାନଙ୍କୁ କହିଲେ, ନେତା କହୁଛନ୍ତି 20,000 ଦିଏ, 15,000 ଦିଏ, ଦେବି, ଆମେ କରିବୁ। ପାଞ୍ଚ ସମସ୍ତେ 50 ଟଙ୍କା ଦେଲେ, ମୁଁ 50 ଦେଲେ, ମୋ ପାଇକିନା ଦଉନାହାନ୍ତି।
କୋଉ ନେତା କୋଉ ନେତା କୋଉ ନେତା ମାଗୁଥିଲେ ଆପଣଙ୍କୁ?
ଆମ ନେତା ମାନେ ବୁଲୁଛନ୍ତି ସବୁ ନେତା ମାନେ।
ନାଁ କ'ଣ? ତାଙ୍କ ନାଁ କ'ଣ? ଆପଣ କାହାକୁ ଯାଇଥିଲେ, ନାଁ କ'ଣ ତାଙ୍କର?
ଏଇ ଯୋଉ ନେତା ମାନେ ଯୋଉ ଆମର ବୁଲୁଛନ୍ତି ଆମ ଗାଁରେ।
ନାଁ କ'ଣ ତାଙ୍କର ଜାଣିଛନ୍ତି? ଦେଖନ୍ତୁ କିଭଳି ଭାବରେ ନିଶ୍ଚିତ ଭାବରେ ଏଠି କେବଳ ଆବାସ ଯୋଜନା କେଳେଙ୍କାରୀ ଦେଖିବାକୁ ମିଳିଛି। କିନ୍ତୁ ନେତା ମନ୍ତ୍ରୀ ଗାଁକୁ ବୁଲୁଥିବା ବେଳେ କିନ୍ତୁ କେବଳ ଲାଞ୍ଚ କାରବାର ପାଇଁ, ପିସି କାରବାର ପାଇଁ ଦେଖିବାକୁ ମିଳିଛି। କିନ୍ତୁ କୁହନ୍ତୁ 50,000 କିମ୍ବା କିଛି ଟଙ୍କା ଦେଲେ ଏଭଳି ଘର ଖଣ୍ଡେ ହେଇପାରିବ। ଏଠୁ ବାସ୍ତବ ଚିତ୍ର ଦେଖନ୍ତୁ କିଭଳି ଅନ୍ଧୁଣୀ ମାଆକୁ ଧରି ଏଠି ଜଣେ ପଡ଼ି ରହିଛି, 70 ବର୍ଷ ହେଇଗଲେ, ମୋ ମରଣ ସହିତ ସଂଘର୍ଷ କରୁଛନ୍ତି। ଏପଟେ ମଧ୍ୟ ଇଏ ମଧ୍ୟ ବିଧବା ମହିଳା ମଧ୍ୟ ଯେଉଁଭଳି ଭାବରେ ତାଙ୍କର ମନ ଏମିତି ବର୍ତ୍ତମାନ ଦେଖନ୍ତୁ ବ୍ୟାକୁଳ କିଭଳି ଭାବରେ, କେମିତି ବଞ୍ଚିବା ବ୍ୟତୀତ ଆଉ କିଛି ଉପାୟ ନାହିଁ। କିନ୍ତୁ ନେତା ମଧ୍ୟ ଏଠି ଆସୁଛନ୍ତି କେବଳ ଭୋଟ କିଣିବା ପାଇଁ କେବଳ କିଛି ଟଙ୍କା ଦେଇ ଲୋଭ ଦେଖାଉଛନ୍ତି। ନା ଘର ଅଛି, ନା ଦ୍ୱାର ଅଛି, ନା ପାଇଖାନା ଅଛି, କ'ଣ ଅଛି? କେବଳ ଭତ୍ତା, ରାସନ କାର୍ଡ଼ ବ୍ୟତୀତ ନାହିଁ। ସରକାର ବାହା ବାହା ଯୋଜନା ପିଟୁଥିବା ଡେଙ୍ଗୁରା, କିନ୍ତୁ ଆଜି ପଞ୍ଚାୟତ ନିର୍ବାଚନବାସୀ ଏଠି ଜବାବ ଦେବେ ବୋଲି। ଆଚ୍ଛା, ବର୍ତ୍ତମାନ ଭୋଟ ଆସୁଛି, ଆପଣ କ'ଣ କରିବେ ଭୋଟ ସମୟରେ?
ଭୋଟ ଦେବି, ଆଉ କଣ କରିବି? ଭୋଟ ଦଉଛି, ଆଉ କଣ କରିବି?
ଏଥର ଯୋଉ ଭୋଟ ଆସୁଛି, ଭୋଟ ଦେବେ ନା କ'ଣ?
ଭୋଟ ଦେବି ସରପଞ୍ଚ ଆମ ଭଉଣୀ ଜ୍ୱାଇଁକି ଦେବି, ଯୋଉ ଦିଲ୍ଲୀରେ ହେଇଥିଲା ସେ ଜ୍ୱାଇଁକି ଦେବି। ଭୋଟ ଦେବି ନା କଣ?
ଆଚ୍ଛା, ଭୋଟ ପାଇଁ କିଛି ଟଙ୍କା ମାଗୁଛନ୍ତି?
ନାଇଁ, ମତେ କିଏ ଟଙ୍କା ଦଉନା, ଟଙ୍କା ଟିକେ ଦଉନାହାନ୍ତି। ଅନ୍ଧୁଣୀ ମାଟାକୁ 150 ଟିକେ ଦେଇଥିଲେ ଶାଗୁ ବି ଝାଡ଼ା ହେଇକି ବୁଢ଼ୀ ତିନି ଦିନ ପଡ଼ିଛି, ମୋ ପାଖରେ ପଇସା ନାହିଁ। ଓଡ଼ିଶା 100 ଟଙ୍କା ଆଇଲେ ମୋ ବୁଢ଼ୀ ପାଇଁ ଶାଗୁ ଟିକେ ଖୁଆଇଲି। ମତେ ଗୋଟେ ଟଙ୍କା କିଏ ଦେବାର ନାହିଁ କି ଅନ୍ଧୁଣୀ ବୁଢ଼ୀଟା।
ନିଶ୍ଚିତ ଭାବରେ ଆସନ୍ତୁ ଦେଖିବା ଆମେ ଆମ ପାଖରେ ଆଉ କିଛି ମହିଳାମାନେ ଅଛନ୍ତି, ଆମ ପଡ଼ୋଶୀ ବାଲା ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କର ଯଦି ଆଉ ଜଣେ ଅଛନ୍ତି, ତାଙ୍କୁ କେମିତି କ'ଣ କରୁଛନ୍ତି, କେମିତି କ'ଣ ଆପଣ ଦେଖୁଛନ୍ତି? ଦେଖନ୍ତୁ, ଆମେ ଦେଖୁଥିଲେ ବାସ୍ତବ ଚିତ୍ରରେ ଏଠି କୌଣସି ଯେଉଁଭଳି ଅବସ୍ଥାରେ ଅଛନ୍ତି, ତେଣୁ କୌଣସି ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରୁନି। ଦେଖିବା ବାକି ରହିଲା ବାଣପୁର ବ୍ଲକ ଭବାନୀପୁରରୁ ସୁଧୀର କୁମାର ବେହେରା ପ୍ରସ୍ତୁତ।